ରତ୍ନେଇ ପାହାଡ଼ ଶିଖରରେ ଭୋଳାବାବା ରତ୍ନେଶ୍ୱର ମହାଦେବ ଓ ମା ରତ୍ନେଇଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରରେ ଗତ 27/11/2022 ରବିବାର ଦିନ ଆରମ୍ଭ ହୋଇଯାଇଛି। 4 ଦିନ ବ୍ୟାପୀ ହେବାକୁ ଥିବା ଏହି ପ୍ରତିଷ୍ଠା ଉତ୍ସବ ପ୍ରଥମ ଦିନରେ ଦୀକ୍ଷା ଓ ଶହ ଶହ ମହିଳାଙ୍କ କଷ୍ଟ ପୂର୍ଣ୍ଣ ଜଳଯାତ୍ରା, ଦ୍ୱିତୀୟ ଦିନରେ ବନଯୋଗ ଓ କାର୍ଯ୍ୟ ହୋଇଥିବା ବେଳେ ଓ ରତ୍ନମୁଦ କାର୍ଯ୍ୟ ହୋଇଥିବା ବେଳେ ତୃତୀୟ ଦିନରେ ହୋମ ଓ ନାମଯଜ୍ଞ, ଶେଷ ଦିବସରେ ମହାପ୍ରଭୁ ଓ ମାଙ୍କ ମନ୍ଦିର ପ୍ରବେଶ ଓ ପୂର୍ଣ୍ଣ ଆହୁତି ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ତାଲୁକା ଅନ୍ତର୍ଗତ ରତ୍ନେଇ ପାହାଡ଼ ଉପରେ ପୋଡ଼ାମାରି ରାଜଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ରତ୍ନେଇଙ୍କ ପୀଠରେ ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ମାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପାରମ୍ପରିକ ରୀତିନୀତିରେ ଆୟୋଜିତ ହୋଇଅଛି। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ମା ରତ୍ନେଇ ଶକ୍ତିପୀଠ। ରାଜ୍ୟର ବିଭିନ୍ନ ଶକ୍ତିପୀଠ ମଧ୍ୟରେ ଅନ୍ୟତମ ଗଞ୍ଜାମ ଜିଲ୍ଲାର ପୋଡ଼ାମାରିଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ରତ୍ନେଇ ଶକ୍ତିପୀଠ। ଚଳିତ ପ୍ରତିଷ୍ଠା ଉତ୍ସବରେ ମାଙ୍କ ନିକଟରେ ଭକ୍ତମାନଙ୍କ ଭିଡ଼ ଜମୁଥିବା ବେଳେ ପ୍ରତିଷ୍ଠାର ଉତ୍ସବ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କ ପୂଜା ଅର୍ଚ୍ଚନା ହେଉଅଛି। ପ୍ରତିଷ୍ଠା ଉତ୍ସବରେ ମାଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଏଥିସହ ପୂଜା ସମୟରେ କାହିଁ କେଉଁ ଦୂରରୁ ଭକ୍ତଙ୍କ ସୁଅ ଛୁଟିଥାନ୍ତି। ସେପଟେ ମାଙ୍କ ପାଖରେ ଯାହା ମନସ୍କାମନା କରାଯାଇଥାଏ, ତାହା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି। ଯଥାଶୀଘ୍ର ରାଜ୍ୟ ସରକାର ଏହି ଶକ୍ତିପୀଠକୁ ପର୍ଯ୍ୟଟନସ୍ଥଳୀ କରିବାର ଯୋଜନା କରୁଛନ୍ତି। ଫଳରେ ଭକ୍ତମାନେ ସହଜରେ ମାଙ୍କ ନିକଟରେ ପହଞ୍ଚି ମାଙ୍କ ଦର୍ଶନ କରିବା ସହିତ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।